ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ରାଗ, ରୁଷା, ସ୍ନେହ, ପ୍ରେମର ସୂତାରେ ବନ୍ଧା ହୋଇଥାଏ ଏହି ପବିତ୍ର ବନ୍ଧନ। ଆଉ ଜଣେ ଅନ୍ୟ ଜଣଙ୍କ ଠାରୁ ଯେତେ ଦୂରରୁ ରୁହନ୍ତୁ ନା କାହିଁକି, ଦୁଇ ଜଣଙ୍କର ମନରେ ଭରି ରହିଥାଏ ସେମିତି ଭଲ ପାଇବା, ଯେଉଁ ଭଲ ପାଇବାର ମୂଲ୍ୟ ନା କେହି ଦେଇଛି ଆଉ ନା କେହି କେବେ ଦେଇପାରିବ। ବୟସ ତୁଳନାରେ ଭାଇ ଛୋଟ ହେଉ କି ବଡ଼ ହେଉ, ତାର କିଛି ଫରକ ପଡ଼ିନଥାଏ। ଗୋଟେ ଭଉଣୀ ପାଇଁ ତା ଭାଇ ସବୁବେଳେ ସାଜିଥାଏ ତାର ସୁରକ୍ଷାର କବଚ ଆଉ ତା ସୁଖ ଦୁଃଖର ସାଥୀ। ଭାଇ ହାତରେ ଭଉଣୀଟିଏ ସ୍ନେହରେ ରାକ୍ଷୀ ବାନ୍ଧି ଦେଇଥାଏ, ଆଉ ସେଇ ରାକ୍ଷୀର ପାଉଣାରେ ଭାଇ ସବୁବେଳେ ତା ଭଉଣୀର ରକ୍ଷା କବଚ ପାଲଟି ଯାଇଥାଏ। ଭଉଣୀ ପାଦରେ କଣ୍ଟାଟିଏ ବି ବାଜିଗଲେ ଭାଇର ଛାତିରୁ ଝରିପଡ଼େ ରକ୍ତର ଧାର। ଆଉ ସେଥିପାଇଁ ତ ଭଉଣୀର ଚଲାପଥରେ ଭାଇ ବିଞ୍ଚି ଦେଇଥାଏ ଫୁଲର ପାଖୁଡ଼ା। ନିଜ କଣ୍ଟାର ସେଜରେ ଶୋଇ ମଧ୍ୟ ନିଜ ଭଉଣୀ ପାଇଁ ଗଢ଼ି ତୋଳିଥାଏ ଫୁଲର ଦୋଳି। ସତରେ ଏ ସମ୍ପର୍କ କେତେ ନିଆରା। ପରିବାର ଲୋକମାନେ ପିଲାମାନଙ୍କୁ ଛୋଟରୁ ଅନେକ କିଛି ଶିଖାଇ ଆସିଥାନ୍ତି, କିନ୍ତୁ ଗୋଟେ ଭାଇ ଭଉଣୀ ପ୍ରତି ଥିବା ପ୍ରେମ ଆଉ ଭଉଣୀର ଭାଇ ପ୍ରତି ଥିବା ସ୍ନେହକୁ କେବେ କାହାକୁ ଶିଖେଇବାକୁ ପଡ଼ିନଥାଏ। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ, ଯାହାକୁ ଦେଖିଲେ ଆପଣଙ୍କ ପିଲାଦିନର ଅନେକ କଥା ପୁଣି ଥରେ ନାଚି ଉଠିବ ଆପଣଙ୍କ ଆଖି ଆଗରେ। ଭଉଣୀ ପାଇଁ ତା ଭାଇ ସବୁବେଳେ ସାଜିଥାଏ ସୁରକ୍ଷାର ଢାଲ। ବର୍ଷାର ପାଣିରେ ନିଜେ ଭିଜିଗଲେ ବି ତା ମନରେ ଟିକିଏ ବି କଷ୍ଟ ନଥାଏ। ହେଲେ ଭଉଣୀର ସୁରକ୍ଷା ପାଇଁ ତା ମନରେ ଉଙ୍କି ମାରେ ଅନେକ ପ୍ରଶ୍ନ। ବର୍ଷାର ଏଇ ପାଣି ଭିତରେ ମୋ ଭଉଣୀ ଗଲେ ତା ପାଦରେ କାଦୁଅ ଲାଗିଯିବନି ତ? ପାଣିରେ ଓଦା ହୋଇଗଲେ ମୋ ଭଉଣୀକି ଥଣ୍ଡା ଧରିଦେବନି ତ? କାଦୁଅରେ ଗୋଡ଼ ଖସି ତା ଭଉଣୀ କାଳେ ତଳେ ପଡ଼ିଯିବ, ସେଥିପାଇଁ ନିଜକୁ କଷ୍ଟ ହେଲେ ବି ତାର ସେଇ କୁନି କାନ୍ଧରେ ଭଉଣୀକୁ ଉଠେଇ ଘରକୁ ନେଇଯାଉଛି ତା ଭାଇ। ସତରେ ଏ ଦୃଶ୍ୟ କେତେ ନିଆରା। କେବଳ ଏତିକି ନୁହେଁ, ପିଲାଟି ଦିନରୁ ନେଇ ବୃଦ୍ଧାବସ୍ଥା ଯାଏଁ ସବୁବେଳେ ଭାଇଟିଏ ଖୋଜୁଥାଏ ତାର ସେଇ ଗେଲ ବସରିଆ ଭଉଣୀକୁ, ଆଉ ତାକୁ ପାଖରେ ପାଇଗଲେ ତାକୁ ଆକାଶର ଜହ୍ନତାରା ମିଳିଗଲା ପରି ମନେ ହୁଏ। ଟିକେ ଟିକେ କଥାରେ ରାଗିଯାଇ ପୁଣି ଥରେ ହସେଇ ପାରୁଥିବା ଏହି ସମ୍ପର୍କ ସତରେ ବହୁତ ମୂଲ୍ୟବାନ। ଯାହା ସହ ନିଜର ପିଲାଦିନର ସବୁ ମଜା ଉଠେଇଥିବ, ସେଇ ଭଉଣୀକୁ ସବାରରେ ବସାଇବା ପରେ ତା ଭାଇକୁ ଯାଇ ଥରେ ପଚାରି ଦେଖ, ତା ଆଖି ହିଁ କହିଦେବ ଗୋଟେ ଭାଇ ପାଇଁ ତା ଭଉଣୀ କେତେ ମୂଲ୍ୟବାନ। ରାକ୍ଷୀର ସୂତାର ପାଉଣା ବଦଳରେ ଦେଇଥିବା ସେଇ ଛୋଟିଆ କଥା ପାଇଁ ଭଉଣୀଟିଏ ସାଜି ଯାଇଥାଏ ଭାଇ ପାଇଁ ଏକ ସୁକୁମାରୀ ଫୁଲ। ଆଉ ସେ ଫୁଲ ଦେହରେ ସେ କଣ୍ଟା କେମିତି ବାଜିବାକୁ ଦେବ? ସେଥିପାଇଁ ତ ସାରା ଜୀବନ ଭଉଣୀକୁ ନିଜ ଛାଇ ତଳେ ଲୁଚାଇ ରଖିଥାଏ ତାର ଭାଇ। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।